11ଟା ସୁଦ୍ଧା 17% ମତଦାନ ହୋଇଥିବାର ଖବର ସାମ୍ନାକୁ ଆସୁଛି। ବର୍ତ୍ତମାନ ସମୟର ତାଜା ଅପଡେଟ୍, ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହି ସୂଚନା ଜାରି କରାଯାଇଛି। ଦିନ 9ଟା ସୁଦ୍ଧା 9% ମତଦାନ ହୋଇଥିଲା ଏବଂ ଦିନ 11ଟା ସୁଦ୍ଧା ଯାହା ଅପଡେଟ୍ ଆସୁଛି, 11ଟା ସୁଦ୍ଧା 17% ମତଦାନ ହୋଇଥିବାର ଚିତ୍ର ସାମ୍ନାକୁ ଆସୁଛି। ଆମ ସହିତ ଦେବାଶିଷ ସାସମଲ ଯୋଡ଼ି ହୋଇସାରିଛନ୍ତି, ଆମ ପ୍ରତିନିଧି। ଦେବାଶିଷ, ବର୍ତ୍ତମାନ ସମୟରେ ଯେଉଁ ଭୋଟିଂ ଟ୍ରେଣ୍ଡ ଆସୁଛି, ତୃତୀୟ ପର୍ଯ୍ୟାୟରେ ସକାଳ 9ଟା ସୁଦ୍ଧା 6% ରହିଥିଲା, 11ଟା ସୁଦ୍ଧା ବଢ଼ିଥିଲା ଏବଂ ଆଜି ମଧ୍ୟ 17% ପର୍ଯ୍ୟନ୍ତ ଦିନ 11ଟା ସୁଦ୍ଧା ପହଞ୍ଚିଛି। ଭୋଟିଂ ଟ୍ରେଣ୍ଡକୁ ନେଇ କ'ଣ ସବୁ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଏବଂ ନିର୍ଦ୍ଦିଷ୍ଟ ଭାବରେ କେଉଁ ଲୋକସଭା କ୍ଷେତ୍ରରେ କେତେ ପ୍ରତିଶତ ମତଦାନ ହୋଇଛି, ସେ ନେଇ ଅପଡେଟ୍ ମିଳିପାରିଛି କି?
ଦେଖନ୍ତୁ ଅଭିନ୍ନ, ଯଦି ଆମେ ଦେଖିବା, ଯଦି ସକାଳୁ ଯେଉଁଭଳି ଭାବେ ଟ୍ରେଣ୍ଡ ବଢ଼ିଥିଲା, 9% ରହିଥିଲା, ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଥିଲା ଏବଂ 7ଟାରୁ 9ଟା ପର୍ଯ୍ୟନ୍ତ 9% ହୋଇଥିଲା। ତେବେ ଦେଖିବାକୁ ଗଲେ 9ଟାରୁ 11ଟା ପର୍ଯ୍ୟନ୍ତ ଯାହା ରହିଛି ଟ୍ରେଣ୍ଡ ରହିଛି, 17% ରହିଛି। ଯଦି ଆମେ ଦେଖିବା ବିଗତ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ ନିର୍ବାଚନ, ଯଦି ଆମେ ତା ସହିତ
ବୈଷୟିକ ତ୍ରୁଟି କାରଣରୁ ଦେବାଶିଷଙ୍କ ସହିତ ଯୋଗାଯୋଗରେ ସାମାନ୍ୟ ଅସୁବିଧା ହୋଇଛି, କିନ୍ତୁ ବର୍ତ୍ତମାନ ସମୟର ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି, ଦିନ 11ଟା ସୁଦ୍ଧା 17% ଭୋଟିଂ। ଦେବାଶିଷ, ପୁଣି ଥରେ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି, ବର୍ତ୍ତମାନ ସମୟରେ କ'ଣ ଅପଡେଟ୍ ସାମ୍ନାକୁ ଆସୁଛି?
ଦେଖନ୍ତୁ, ଯେଉଁଭଳି ଭାବରେ ଯାହା ଟ୍ରେଣ୍ଡ ଥିଲା ପ୍ରଥମ, ଦ୍ୱିତୀୟ, ତୃତୀୟ ପର୍ଯ୍ୟାୟରେ ଯାହା ଭୋଟିଂ ଟ୍ରେଣ୍ଡ ଥିଲା, ସେଇ ପର୍ଯ୍ୟାୟ ଅନୁଯାୟୀ ଯଦିଓ ଆଜି ଟ୍ରେଣ୍ଡ ଆରମ୍ଭ ହୋଇଥିଲା ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ ଯେଉଁ ଟ୍ରେଣ୍ଡ ରହିଥିଲା 9% ରହିଥିଲା। ଯଦି ଆମେ ଦେଖିବା ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟର 11ଟା ସୁଦ୍ଧାର ଯାହା ଭୋଟିଂ ମତଦାନର ଯେଉଁ ପରସେଣ୍ଟେଜ ରହିଥିଲା, ତାକୁ ଦେଖିବା, ଆକଳନ କରିବା, ପ୍ରଥମ ପର୍ଯ୍ୟାୟରେ 22% ରହିଥିଲା ଏକ ଦିନ 11ଟା ସୁଦ୍ଧା, ଦ୍ୱିତୀୟ ପର୍ଯ୍ୟାୟରେ 11ଟା ସୁଦ୍ଧା 18% ରହିଥିଲା ଏବଂ ତୃତୀୟ ପର୍ଯ୍ୟାୟରେ ମଧ୍ୟ 18% ରହିଥିଲା। ତେବେ ଦେଖିବାକୁ ଗଲେ ଆଜି ସକାଳୁ ଯେଉଁଭଳି ଭାବେ ଗୋଟେ ପୁରା ଉତ୍ସାହଜନକ ଭୋଟ ପ୍ରତିଶତ ଦେଖିବାକୁ ମିଳିଥିଲା, 9% ରହିଥିଲା, କିନ୍ତୁ ଦେଖିବାକୁ ଗଲେ ଯାହାକି ରହିଛି ସେକେଣ୍ଡ ଯେଉଁ ଅପଡେଟ୍ ଆସିଥିଲା ଦିନ 11ଟାର, ସେଥିରେ ଗୋଟେ ପ୍ରକାର କମ୍ ରହିଛି। ତେବେ ଦେଖିବାକୁ ଗଲେ ଆଜିର ଯେଉଁ ଇଭିଏମ୍ ଏବଂ ଭିଭିପ୍ୟାଟ୍ ଜନିତ ତ୍ରୁଟି ଅଧିକ ସଂଖ୍ୟାରେ ଦେଖିବାକୁ ମିଳିଥିଲା। ମୁଁ ଏଠି କହି ରଖିବାକୁ ଚାହୁଁଛି, ବାଲିକୁଦା, ଏରସମା, କେନ୍ଦ୍ରାପଡ଼ା, ରାଜନଗର, ଭଦ୍ରକ, ଭଦ୍ରକର ବାସୁଦେବପୁର, ବାଲିଆପାଳ, ଆଳି, କେନ୍ଦ୍ରାପଡ଼ାର ଆଳି, ସତ୍ୟଭାମାପୁର, ସାଲେପୁର ସତ୍ୟଭାମାପୁର ଏବଂ ଜଗତସିଂହପୁରର ଧାମନଗର, ଧର୍ମଶାଳା ଇତ୍ୟାଦି ଯେଉଁ ରହିଛି ଏରିଆ ରହିଛି, ସେଥିରେ ଯେଉଁ ବୁଥ୍ ଗୁଡ଼ିକ ରହିଛି, ବୁଥ୍ ଗୁଡ଼ିକରେ ଇଭିଏମ୍ ଜନିତ ତ୍ରୁଟି ଦେଖିବାକୁ ମିଳିଥିଲା। ପ୍ରଥମ 7ଟାରୁ 8:30 ପର୍ଯ୍ୟନ୍ତ, ପାଖାପାଖି 1 ଘଣ୍ଟାରୁ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଗୋଟେ ପ୍ରକାର ଇଭିଏମ୍ ଜନିତ ତ୍ରୁଟି ଦେଖିବାକୁ ମିଳିଥିଲା। ତାର ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଆମେ ଦେଖିବା, ତାକୁ ସଜାଡ଼ି ଦିଆଯାଇଥିଲା, କିନ୍ତୁ କେତେକ ସ୍ଥାନରେ ଭୋଟିଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ଚାଲିନାହିଁ। ଅନ୍ୟପଟେ ଯଦି ଦେଖିବା, କିଛି ହିଂସାତ୍ମକ କାର୍ଯ୍ୟ ମଧ୍ୟ ଆଗକୁ ଆସିଛି, ଯାହାକି ସିଇଓ କାର୍ଯ୍ୟାଳୟ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। କିନ୍ତୁ ଦେଖିବାକୁ ଗଲେ ଭଣ୍ଡାରୀ ପୋଖରୀ ଅଞ୍ଚଳ ଅନ୍ତର୍ଗତ ଏରିଆ, ଅନ୍ୟପଟେ ଆଳି ଅନ୍ତର୍ଗତ ଏରିଆ ଇତ୍ୟାଦି ଏଇ ଏରିଆ ଗୁଡ଼ିକରେ ଗୋଟେ ପ୍ରକାର ଇଭିଏମ୍ ଭଙ୍ଗାରୁଜା ନେଇ ଗୋଟେ ପ୍ରକାର ଖବର ଆସିଛି, କିନ୍ତୁ ସିଇଓଙ୍କ କାର୍ଯ୍ୟାଳୟ ପକ୍ଷରୁ ସେ ନେଇ କୌଣସି ପ୍ରକାର ସୂଚନା ମଧ୍ୟ ଦିଆଯାଇ ନାହିଁ। ପରବର୍ତ୍ତୀ ସମୟରେ ସୂଚନା ଦିଆଯାଇପାରେ। ଅନ୍ୟପଟେ ଯଦି ଦେଖିବା, ଆଜିର ଯେଉଁ ଭୋଟିଂ ରହିଥିଲା ସକାଳ 7ଟାରୁ 9ଟା, ନିଶ୍ଚିତ ରୂପେ ଗୋଟେ ପ୍ରକାର ଉତ୍ସାହଜନକ ରହିଥିଲା। ଅନ୍ୟପଟେ ଯାହା ବି ରହିଥିଲା, ପରବର୍ତ୍ତୀ ସମୟରେ ଗୋଟେ ପ୍ରକାର ହିଂସାତ୍ମକ କାର୍ଯ୍ୟ କଥା କୁହନ୍ତୁ, ଅନ୍ୟପଟେ ଭୋଟିଂ ପରସେଣ୍ଟେଜରେ କମ୍ ଦେଖିବାକୁ ମିଳୁଛି, ଯାହାକି 9ଟାରୁ 11ଟା ଯାହା ଟ୍ରେଣ୍ଡ ଦେଖିବାକୁ ମିଳୁଛି ମାତ୍ର 17% ରହିଛି। ଅନ୍ୟପଟେ ଯଦି ଆମେ ଦେଖିବା, ପାଖାପାଖି ଆଜି 95 ଲକ୍ଷରୁ ଅଧିକ ଭୋଟର ନିଜର ମତଦାନ ସାବ୍ୟସ୍ତ କରୁଛନ୍ତି। ପାଖାପାଖି 6ଟି ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ ତତ୍ସଂଲଗ୍ନ 41ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଲାଗି
ନିହାତି ଭାବରେ ବର୍ତ୍ତମାନ ସମୟରେ ନେତାଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହେଉଛି। ଦେବାଶିଷ, ବହୁତ ବହୁତ ଧନ୍ୟବାଦ।